ଦର୍ଶକ ବନ୍ଧୁ, ଏସିଆ କପ୍ 2025ର ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଏବଂ ଏହା ପ୍ରକୃତରେ ରୋମାଞ୍ଚକର ଥିଲା। ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମର ଆଲୋକ, ଦର୍ଶକଙ୍କ ଉତ୍ସାହ ଏବଂ ଉଭୟ ଦଳର ଉତ୍ସାହ ଏହି ମ୍ୟାଚ୍କୁ ସ୍ମରଣୀୟ କରିଦେଇଥିଲା। ମ୍ୟାଚ୍ ଏତେ ରୋମାଞ୍ଚକର ଥିଲା ଯେ ଟାଇ ହେବା ପରେ ଏହା ସୁପର ଓଭରକୁ ଯାଇଥିଲା। ତଥାପି ଏହି ମ୍ୟାଚ୍ କେବଳ ରନ୍ ଏବଂ ୱିକେଟ୍ ନୁହେଁ, ବରଂ କ୍ରୀଡ଼ା ପ୍ରେମ ଏବଂ ଦଳଗତ କାର୍ଯ୍ୟ ମଧ୍ୟ ପ୍ରଦର୍ଶନ କରିଥିଲା। ବିଶେଷ କରି ପଥୁମ ନିସଙ୍କାଙ୍କ କାର୍ଯ୍ୟ ସମସ୍ତଙ୍କ ହୃଦୟ ଜିତି ନେଇଥିଲା ଏବଂ ମ୍ୟାଚ୍କୁ ଆହୁରି ସ୍ୱତନ୍ତ୍ର କରିଦେଇଥିଲା। ମ୍ୟାନ୍ ଅଫ୍ the match ବିବେଚିତ ହେବା ପରେ ପଥୁମ ନିସଙ୍କା ଅଭିଷେକ ଶର୍ମାଙ୍କ ପାଇଁ ଏପରି କିଛି କରିଥିଲେ, ଯାହା ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଯଦି ଆପଣ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏହାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏସିଆ କପ୍ 2025ର ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଏବଂ ଏହା ପ୍ରକୃତରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରମାଣିତ ହୋଇଥିଲା। ତେବେ ଦୁବାଇ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଆଲୋକ, ଦର୍ଶକଙ୍କ ଶବ୍ଦ ଏବଂ ଉଭୟ ଦଳର ଉତ୍ସାହ ଏହି ମ୍ୟାଚ୍କୁ ସ୍ମରଣୀୟ କରିଦେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମ୍ୟାଚ୍ଟି ସୁପର ଓଭରରେ ଯାଇଥିଲା, ଯାହା ସର୍ବଦା ଉତ୍ସାହକୁ ଦ୍ୱିଗୁଣିତ କରିଥାଏ। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟିମ୍ ଇଣ୍ଡିଆ ଜସପ୍ରୀତ ବୁମରା ଏବଂ ଶିବମ ଦୁବେଙ୍କୁ ବିଶ୍ରାମ ଦେଇଥିଲା, କିନ୍ତୁ ଭାରତର ବ୍ୟାଟିଂ ପ୍ରମାଣ କରିଥିଲା ଯେ ଯୁବ ଖେଳାଳିମାନେ ମଧ୍ୟ ପଡ଼ିଆରେ ଜବରଦସ୍ତ ପ୍ରଦର୍ଶନ କରିପାରିବେ। ଅଭିଷେକ ଶର୍ମା ତାଙ୍କର ଧମାକେଦାର ଇନିଂସ ସହିତ ଦଳକୁ ଏକ ଧମାକେଦାର ଆରମ୍ଭ ଦେଇଥିଲେ। ସେ ମାତ୍ର 22 ବଲ୍ରେ 61 ରନ୍ କରି ଷ୍ଟାଡିୟମକୁ ପ୍ରକମ୍ପିତ କରିଥିଲେ। ତାପରେ ତିଲକ ବର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 34 ବଲ୍ରେ ଅପରାଜିତ 49 ରନ୍ କରି ଦଳକୁ ଏକ ଦୃଢ଼ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ସେହିଭଳି ସଞ୍ଜୁ ସାମସନ 39 ରନ୍ର ଯୋଗଦାନ ଦେଇଥିଲେ ଏବଂ ଭାରତ 5 ୱିକେଟ୍ରେ 202 ରନ୍ କରିବାରେ ସଫଳ ହୋଇଥିଲା। ତେବେ ଭାରତ ଆହୁରି ବଡ଼ ସ୍କୋର କରିଥାନ୍ତା, କିନ୍ତୁ ଏହା ପଛରେ ଶ୍ରୀଲଙ୍କାର ବୋଲିଂ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଶ୍ରୀଲଙ୍କାର ବୋଲରମାନେ ସେମାନଙ୍କର ସମସ୍ତ ଯୋଗଦାନ ଦେଇଥିଲେ। ଚାରିଥ ଅସଲଙ୍କା, ଦାସୁନ ସାନକା, ୱାନିନ୍ଦୁ ହସରଙ୍ଗା, ଦୁଷ୍ମନ୍ତା ଚମିରା ଏବଂ ମହେଶ ତୀକ୍ଷଣା ଚମତ୍କାର ବୋଲିଂ କରିଥିଲେ। ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତଥାପି ଭାରତର ବ୍ୟାଟିଂ ପୁଣି ଥରେ ଅଭିଜ୍ଞତା ଏବଂ ଉତ୍ସାହର ଏକ ଉତ୍ତମ ମିଶ୍ରଣ ପ୍ରଦର୍ଶନ କଲା। ତେବେ 203 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କାର ଆରମ୍ଭ ବହୁତ ଶୋଚନୀୟ ଥିଲା। କୁଶଲ ମେଣ୍ଡିସ୍ ଖାତା ନ ଖୋଲି ଆଉଟ୍ ହୋଇ ପ୍ୟାଭିଲିୟନ୍ ଫେରିଥିଲେ। ତଥାପି ପଥୁମ ନିସଙ୍କା ଏବଂ କୁଶଲ ପରେରା ପରେ ମଞ୍ଚକୁ ନିଆଁ ଲଗାଇ ଦେଇଥିଲେ। ସେମାନେ ଦ୍ୱିତୀୟ ୱିକେଟ୍ ପାଇଁ 127 ରନ୍ର ବଡ଼ ଭାଗିଦାରୀ କରିଥିଲେ ଏବଂ ଭାରତୀୟ ବୋଲରମାନଙ୍କ ପାଇଁ ଏକ ଭୟଙ୍କର ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। 32 ବଲ୍ରୁ 58 ରନ୍ କରିବା ପରେ କୁଶଲ ପରେରା ଆଉଟ୍ ହୋଇଥିଲେ। ତଥାପି ନିସାଙ୍କାଙ୍କ ଶତକ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍କୁ ରୋମାଞ୍ଚକର ରଖିଥିଲା। ଶେଷ ଓଭରରେ ଶ୍ରୀଲଙ୍କାକୁ ବିଜୟ ପାଇଁ 12 ରନ୍ ଆବଶ୍ୟକ ଥିଲା, କିନ୍ତୁ କେବଳ 11 ରନ୍ କରିପାରିଥିଲା ଶ୍ରୀଲଙ୍କା, ଯାହାଫଳରେ ମ୍ୟାଚ୍ ଟାଇ ହୋଇଥିଲା। ସୁପର ଓଭର ପାଇଁ ପଥ ପରିଷ୍କାର ହୋଇଥିଲା। ସୁପର ଓଭରରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା କେବଳ ଦୁଇଟି ରନ୍ କରିପାରିଥିଲା ଏବଂ ଦୁଇଟି ୱିକେଟ୍ ମଧ୍ୟ ହରାଇଥିଲା। ଏହାର ଜବାବରେ ଭାରତ ପ୍ରଥମ ବଲ୍ରେ ଲକ୍ଷ୍ୟ ହାସଲ କରିଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଲଗାତାର ଷଷ୍ଠ ବିଜୟ ହାସଲ କରିଥିଲା। ଅନ୍ୟପକ୍ଷରେ ଶ୍ରୀଲଙ୍କା ମଧ୍ୟ ନିଜର ଶେଷ ମ୍ୟାଚ୍ରେ ପରାଜୟ ବରଣ କରିଥିଲା। ଅଭିଷେକ ଶର୍ମା ଏବଂ ତିଲକ ବର୍ମାଙ୍କ ଇନିଂସ, ନିସାଙ୍କାଙ୍କ ଚମତ୍କାର ଶତକ ଏବଂ ସୁପର ଓଭରରେ ଭାରତର ପ୍ରଭାବଶାଳୀ ପ୍ରଦର୍ଶନ ଏହି ମ୍ୟାଚ୍କୁ ଏସିଆ କପ୍ 2025ର ସୁପର ଫୋର୍ ପର୍ଯ୍ୟାୟରେ ସବୁଠାରୁ ରୋମାଞ୍ଚକର ପ୍ରତିଯୋଗିତା ମଧ୍ୟରୁ ଗୋଟିଏ କରିଥିଲା। ମ୍ୟାଚ୍ ପରେ ଶ୍ରୀଲଙ୍କାର ପୁଥୁମ ନିସଙ୍କାଙ୍କ ଏକ କାର୍ଯ୍ୟ ଏହାକୁ ଆହୁରି ସ୍ୱତନ୍ତ୍ର କରିଥିଲା। ଆପଣ ମନେ ରଖିଥିବେ ଯେ ପୁଥୁମ ନିସଙ୍କା ଏହି ମ୍ୟାଚ୍ରେ ଶତକ ମାରି ଶ୍ରୀଲଙ୍କାକୁ ବିଜୟର ଦ୍ୱାର ଦେଶରେ ପହଞ୍ଚାଇଥିଲେ। ଏହା ସତ୍ତ୍ୱେ ଯେତେବେଳେ ମ୍ୟାଚ୍ ଶେଷ ହେଲା ଏବଂ ମ୍ୟାନ୍ ଅଫ୍ the match ପୁରସ୍କାର ଘୋଷଣା କରାଗଲା, ସମସ୍ତେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ନିସଙ୍କାଙ୍କୁ ମ୍ୟାନ୍ ଅଫ୍ the match ଭାବରେ ମନୋନୀତ କରାଯାଇଥିଲା, କିନ୍ତୁ ସେ ଏହାକୁ ଅଭିଷେକ ଶର୍ମାଙ୍କୁ ଡେଡିକେଟ୍ କରିଥିଲେ। ଏହି ନିଷ୍ପତ୍ତି ଷ୍ଟାଡିୟମ ଏବଂ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। ତଥାପି ନିସାଙ୍କାଙ୍କ ବକ୍ତବ୍ୟ ଶୁଣିବା ପରେ ସମସ୍ତେ ବୁଝିପାରିଥିଲେ ଯେ ଏହି ପଦକ୍ଷେପ ସେ କାହିଁକି ଗ୍ରହଣ କରିଥିଲେ। ନିସାଙ୍କା ଭାରତୀୟ ଦଳର ପ୍ରଶଂସା କରିବା ଆରମ୍ଭ କରିଥିଲେ। ସେ କହିଥିଲେ ଯେ ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରୁଛି। ଅଭିଷେକ ଶର୍ମା ଆଜିର ଇନିଂସରେ ଏକ ଚମତ୍କାର ଆରମ୍ଭ କରିଥିଲେ, ଯାହା ଟିମ୍ ଇଣ୍ଡିଆକୁ ଏତେ ଶକ୍ତିଶାଳୀ ସ୍କୋର ହାସଲ କରିବାରେ ସାହାଯ୍ୟ କରିଥିଲା। ସତ କହିବାକୁ ଗଲେ ଅଭିଷେକଙ୍କ ଇନିଂସ ମ୍ୟାଚ୍ର ଗତି ବଦଳାଇ ଦେଇଥିଲା। ନିଶାଙ୍କା ଆହୁରି କହିଛନ୍ତି ଯେ ସେ ପଡ଼ିଆରେ ଅନୁଭବ କରିଥିଲେ ଯେ କ୍ରିକେଟ କେବଳ ବ୍ୟକ୍ତିଗତ ସଫଳତାର ଖେଳ ନୁହେଁ, 11 ଜଣିଆ ଦଳ ଏବଂ ସେମାନଙ୍କର ପ୍ରଦର୍ଶନର ଖେଳ। ସେ ସ୍ୱୀକାର କରିଛନ୍ତି ଯେ ଭାରତୀୟ ଖେଳାଳିଙ୍କ ସଂଯମତା, ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ଦଳଗତ ମନୋଭାବ ଯୋଗୁଁ ତାଙ୍କୁ ଚ୍ୟାଲେଞ୍ଜ କରିବା ବହୁତ ମୁସ୍କିଲ ଅଟେ ଏବଂ ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିଥିଲେ ଭାରତୀୟ ଟିମ୍। ମୁଁ ସର୍ବଦା ସମ୍ମାନ ଏବଂ କ୍ରୀଡ଼ା ମନୋଭାବକୁ ପ୍ରାଥମିକତା ଦେଇଛି। ଆଜି ଯେତେବେଳେ ମୁଁ ଦେଖିଲି ଯେ ଅଭିଷେକ ତାଙ୍କ ଇନିଂସରେ ଦଳ ପାଇଁ କେତେ କଠିନ ପରିଶ୍ରମ କରିଥିଲେ, ମୁଁ ଅନୁଭବ କଲି ଯେ ସେ ପ୍ରକୃତରେ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ପାଇବାକୁ ଯୋଗ୍ୟ। ସେ ଆହୁରି ପ୍ରକାଶ କରିଛନ୍ତି ଯେ ମ୍ୟାନ୍ ଅଫ୍ the match ପ୍ରଦାନ କରିବାର ତାଙ୍କର ନିଷ୍ପତ୍ତି ସମ୍ପୂର୍ଣ୍ଣ ସମ୍ମାନ ଏବଂ କ୍ରୀଡ଼ା ମନୋଭାବ ଉପରେ ଆଧାରିତ ଥିଲା। ନିସଙ୍କା କହିଛନ୍ତି, ଯେତେବେଳେ ମୁଁ ମୋର ପ୍ରଦର୍ଶନ ଦେଖୁଥିଲି ଏବଂ ଅଭିଷେକଙ୍କ ଇନିଂସକୁ ମନେ ପକାଇଥିଲି, ମୁଁ ଅନୁଭବ କରିଥିଲି ଯେ ସେ ଇନିଂସ ସିଧାସଳଖ ମ୍ୟାଚ୍ର ଫଳାଫଳକୁ ପ୍ରଭାବିତ କରିଥିଲା। ସେଥିପାଇଁ ମୁଁ ଭାବୁଥିଲି ଯେ ସେ ପ୍ରକୃତ ମ୍ୟାନ୍ ଅଫ୍ the ମ୍ୟାଚ୍ର ଖେଳାଳି। ପୁରସ୍କାର କେବଳ ସଂଖ୍ୟା ଏବଂ ରନ୍ ବିଷୟରେ ନୁହେଁ, ବରଂ ଜଣେ ଖେଳାଳିଙ୍କ ମ୍ୟାଚ୍ ଉପରେ ପ୍ରଭାବ ପକାଇଥାଏ। ଏହି ଅବସରରେ ନିସଙ୍କା ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ଦଳଗତ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଅଭିଷେକ ଶର୍ମାଙ୍କ ଦ୍ରୁତ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହା ହିଁ କ୍ରିକେଟର ପ୍ରକୃତ ମଜା। ଯେତେବେଳେ ପ୍ରତିପକ୍ଷ ସମ୍ମାନର ସହିତ ଖେଳେ ଏବଂ ଆମେ ଆମର ସୀମାକୁ ଚିହ୍ନିଥାଉ, ସେତେବେଳେ ପ୍ରକୃତ ସମ୍ମାନ ଆସିଥାଏ। ଏକ ଭାବପ୍ରବଣ ବିବୃତ୍ତିରେ ନିସଙ୍କା କହିଛନ୍ତି ଯେ କ୍ରୀଡ଼ା ପ୍ରେମଠାରୁ ବଡ଼ ପୁରସ୍କାର ଆଉ କିଛି ନାହିଁ। ସେ କହିଛନ୍ତି, ଯଦିଓ ମୁଁ ଏହି ପୁରସ୍କାର ତ୍ୟାଗ କରିପାରେ, ଆଜି ମୁଁ ଜାଣିଲି ଯେ ଦଳ ଏବଂ ଖେଳ ପ୍ରତି ସମ୍ମାନ ବ୍ୟକ୍ତିଗତ ସଫଳତା ଅପେକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଅଭିଜ୍ଞତା ମୋ ପାଇଁ ସର୍ବଦା ସ୍ମରଣୀୟ ରହିବ। ତେବେ ପଥୁମ ନିସଙ୍କାଙ୍କ କାର୍ଯ୍ୟ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତିନେଲା। ତାଙ୍କ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ବ୍ୟାପକ ପ୍ରଶଂସା କରାଯାଉଛି। ଲୋକମାନେ କହୁଛନ୍ତି ଯେ ଏହା କେବଳ କ୍ରୀଡ଼ା ପ୍ରେମ ନୁହେଁ, ବରଂ ଖେଳର ମୂଲ୍ୟବୋଧର ଏକ ମହାନ ଉଦାହରଣ। ତେଣୁ ବନ୍ଧୁଗଣ, ନିସଙ୍କା କେବଳ ଏକ ଚମତ୍କାର ଶତକ ଖେଳିନଥିଲେ, ବରଂ ଏହା ମଧ୍ୟ ଦେଖାଇଦେଲେ ଯେ କ୍ରିକେଟରେ ସମ୍ମାନ, କ୍ରୀଡ଼ା ପ୍ରେମ ଏବଂ ଦଳଗତ କାର୍ଯ୍ୟ ସର୍ବଦା ବ୍ୟକ୍ତିଗତ ସଫଳତାକୁ ପଛରେ ପକାଇଥାଏ। ଆପଣମାନେ କ'ଣ ଭାବୁଛନ୍ତି ଯେ ପ୍ରକୃତରେ କିଏ ମ୍ୟାଚ୍ର ପୁରସ୍କାର ପାଇବା ଯୋଗ୍ୟ? ଦୟାକରି ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।